ଜଗତ କରତା ନାଥ ଶ୍ରୀ ହରି ବୋଲାଉଛ, ଜଗତ କରତା ନାଥ, ଅନ୍ତରେ କପଟ ରଖି ଦାତା ବୋଲୁଛ, ଜଗତ।
ଗୁରୁ ଗୋବିନ୍ଦ ଗଦାଧର, ଗୁରୁ ଗୋବିନ୍ଦ ଗଦାଧର, ଗୁରୁ ଗୋବିନ୍ଦ।
ତମ ବଂଶ ଅଦା ଚୋର, ଅଦା ଚୋର।
ତମ ବଂଶ ପିଆଜ ଚୋର।
ତାଙ୍କ ବଂଶ କଖାରୁ ଚୋର।
ବାଡ଼େଇବି ତାଙ୍କୁ, ପଦା କର।
ଜଗତ ବ୍ୟାପକ କଲ୍ୟାଣ କଳ୍ପଦ୍ରୁମ ଚିଦାନନ୍ଦ ଚିନ୍ମୟ ଚିରସୁନ୍ଦର ଶ୍ରୀମାନ ଶ୍ରୀ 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 ସତ୍ୟ ନାରାୟଣ ଦେବଙ୍କ ଭକ୍ତି ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ଇଏ ହରେ ହରେ। କଲ୍ୟାଣମୟୀ ବାଗବାଦିନୀ ଝଙ୍କଡ଼ବାସିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ମମ ଆରାଧ୍ୟ ମମ ବନ୍ଦ୍ୟ ଅବଧୂତ ଗାଦି ବ୍ରହ୍ମ ବାବା କୁଳମଣିଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ। ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ସଂସ୍କୃତି ସମ୍ପନ୍ନ ଗ୍ରାମ ତୁରଙ୍ଗ କଳା ଅନୁଷ୍ଠାନର ସମସ୍ତ ସକ୍ରିୟ କର୍ମୀମାନଙ୍କର ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ମଣ୍ଡଳୀଙ୍କର, ମୋ ମା ଭଉଣୀମାନଙ୍କର, କୁନା କୁନି ପିଲାମାନଙ୍କର ନାରାୟଣ ସର୍ବସିମିଳି କାଳେ ସର୍ବବିଧ କଲ୍ୟାଣ ସାଧନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ। ଆଉ ଏକବାର ହରେ ହରେ। ସତ୍ୟନାରାୟଣ ଦେବ ହେ, ଆସ ହେ ହରି। ଇଏ ହୀନ ଜନ କିଞ୍ଚନେ ପାରେ ଦୟା। ଓମ୍ ସର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ତର ମଦଗନ୍ଧମୁଗ୍ଧ ମଧୁବ୍ୟାଘ୍ର ଗଣ୍ଡସ୍ଥଳಂ କବିତା ଘାତଂ ବିଦାରିତାରିଣୁ ଧୀରେ ସିନ୍ଦୁର ଶୋଭାକରଂ ବନ୍ଦେ ସରସ୍ୱତା ସୁତଂ ଗଣପତିଂ ଇଏ ସିଦ୍ଧି ପଦ କାମଦା।
ବିଶ୍ୱ ବିଶ୍ୱାସ ଶ୍ରୀ ଭବନ ବସ୍ତ୍ର ରତ୍ନಂ ବିଷ୍ଣୁ ସପ୍ତମେ ମହୀଶୂର ମାତା ସ୍ତ୍ରୀ ଶକ୍ତି ପୁରା କି ବର୍ଣ୍ୟଂ ଚରିତଂ ତୁଚିନ୍ଦ୍ର ଚରିତଂ ବ୍ରହ୍ମାଦ୍ୟ ଗମ୍ୟ ଶିବେ। କୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ଅମୃତମର୍ତ୍ୟଂ ଚ ହିରଣୟନ ସବିତା ରଥେନା ଏବ ଜାତି ଭୁବନାନି ପଶ୍ୟନ ଜବା କୁସୁମ ସଂକାଶ କାଶ୍ୟପ ମହାଦ୍ୟୁତି ଧନ୍ତାନି ସର୍ବ ପାପ ଗୁଣ ପ୍ରଣତୋସ୍ମି ଦିବାକର। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗତ ନନ୍ଦା କନ୍ଦାୟ ପ୍ରଣତାତି ହରାୟ ଚ ନମୋ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ନାରାୟଣେ ରୁଦ୍ରେ ଅମ୍ବିକାୟାଂ ଭାସ୍କରେ ତଥା ବ୍ରହ୍ମାଭିନଂ କରତ।
ପଞ୍ଚଦେବ ନମସ୍ତେ।
ପଞ୍ଚଦେବ ନମସ୍ତୁତେ।
ଲମ୍ବା କେତେ?
ନାଇଁ, ନମସ୍ତୁତେ।
ଲମ୍ବା କେତେ?
ନମସ୍ତୁତେ।
ଇରେ ହୋତା ତୋତେ କିଏ ଶିଖାଇଲା?
ହଁ।
ନାଇଁ ରେ, ହୋତା କାଟିଦିଅ। କହିଲା ଇଏ ବ୍ରହ୍ମ ଜ୍ଞାନ। ଆରେ କହିଲା, ଇଏ ସତ୍ୟ ନାରାୟଣ ଦେବ, ଇଏ ସତ୍ୟ ରୂପ ସନାତନ। ସତ୍ୟ ବ୍ରହ୍ମ ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମ।
ଲମ୍ବା ମୁହଁ।
ବାବୁମାନେ,
ସରେ।
ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ।
ଆଜ୍ଞା ଆଜ୍ଞା।
ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ।
ଏ ବଲବ ବଲବ।
ସଂସ୍କୃତି ସମ୍ପନ୍ନ ଅନୁଗୋଳ ଜିଲ୍ଲାଏ, ଯେଉଁ ଜିଲ୍ଲାରେ ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ପଣ୍ଡିତ, ଶିକ୍ଷିତ, ନ୍ୟାୟବନ୍ତ, ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ ଏବଂ ବିଦଗ୍ଧ କଳା, ବୌଦ୍ଧିକ କଳା, ଲୋକକଳା, ପାଲା ପ୍ରେମୀମାନେ, ଜ୍ଞାନୀ ମଣ୍ଡଳୀ ବସିଛନ୍ତି। ସଂସ୍କୃତି ସମ୍ପନ୍ନ ଆର୍ଯ୍ୟ ଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ
ଗ୍ରାମ।
ତୁରଙ୍ଗ ଗ୍ରାମର ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ପ୍ରଚେଷ୍ଟାର ଅର୍ଥ ଅପଚୟରେ ଚତୁର୍ଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାର ଆଜି ହେଉଛି ପଣ୍ଡିତ ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ।
ଜୟରେ
ଆଜ୍ଞା।
ନୃସିଂହ ଅଜା କଣ କେଇଟା ଟଙ୍କା ତା ଡେଣାରେ ମରା ହେଇଛି, ତା ମୁଣ୍ଡ ସ୍ୱର୍ଗରେ ଯାଉଛି।
ହଁ ପରା।
ପାଲା ଭଲ ହେଲେ ଟଙ୍କା ଦିଅନ୍ତିନି, ପାଲା ମନ୍ଦ ହେଲେ ଭଲ ହେବାକୁ ଦିଅନ୍ତି। ଭଲ ହେଲେ ତ ଲୋକକୁ ପରିସ୍ରା କରିବାକୁ ଉଠିବାକୁ ବେଳ ନଥିବ, ଟଙ୍କା କେତେବେଳେ ଦେବେ?
ଟଙ୍କା ଦିଟା
ଆରେ ପୁଅ ବସ।
ହଁ, ଯୋଉ ଜାଗାରେ ଯାତ୍ରା ଭଲ ହୁଏ ସେ ଜାଗାରେ ବେପାର କମ, ଚା ପିଇବାକୁ ଲୋକ ଯାଇପାରିବେ, ସେଥିରେ ମାମଲା ନାହିଁ।
ନା। ନା ନା।
ମୁଁ କାଲି ଅଧିବାସ ରଜନୀରେ ଗାଇଲି ଯୁଧିଷ୍ଠିର ହରଣ।
ଆଜ୍ଞା।
ଆରେ ବାବୁ, ସାରଳା ମହାଭାରତରେ ନାହିଁ।
ନା।
ଶୂଦ୍ରମୁନି ସାରଳା ଦାସ ହେଲେ ପଦ୍ୟ ସାହିତ୍ୟର ଜନକ, ଓଡ଼ିଆ ଭାଷାର ପ୍ରଣେତା।
ଜନକ। ଆଜ୍ଞା।
ସେ ଆଣିଲେ ମହାଭାରତ ସଂସ୍କୃତ ବ୍ୟାସଙ୍କ ଠାରୁ, ତାଙ୍କର କିଛି ସ୍ୱତନ୍ତ୍ରତା ସେ ରଖିଲେ।
ହଁ।
ଆଜ୍ଞା।
ଆପଣଙ୍କର ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ପ୍ରସଙ୍ଗ ରଖିଛନ୍ତି, କୈବର୍ତ୍ତ ପ୍ରସଙ୍ଗକୁ ଟିକେ ପ୍ରସାର କରିଛନ୍ତି, ତାହା ସଂସ୍କୃତ ବାଲ୍ମୀକି ରାମାୟଣରେ ନାହିଁ।
ନା।
ତୁମେ ଏଠି କଣ କହିଲ?
କଣ?
ନା, କପୋଳ କଳ୍ପିତ କାହାଣୀ ମୁଁ କହୁଥିଲି।
ଆଜ୍ଞା।
ଆଜ୍ଞା।
ତୁମେ ତ ଏତେ ଦାନ୍ଥା ଗାୟକ, ହିରଣ୍ୟ କବଚ ବିଷୟ ନୟ କଣ କାଲି ସତୀ ଆମ୍ବ ହେଲା। ପାଲା କଣ ଶିଖିଛ କର?
ଆଜ୍ଞା।
ଏଇ ସେ କଣ? ମୁଁ ମୋ ଘରକୁ ଗୋସେଇ ଘରକୁ ମୁଁ ଗଲି, ସେ ଚିଙ୍ଗୁଡ଼ି ଆଇଲା, ତା ଭାର୍ଯ୍ୟାକୁ ରୋଷେଇ କରି ଆଇଲା ନାହିଁ, ମୋ ଭାର୍ଯ୍ୟା ରୋଷେଇ କଲା। ଏଗୁଡାକ ବାଜେ କଥା କାହିଁ କହୁଛୁ?
ଆଁ?
ଆରେ ସନା ଦାସ ଖାଇ ନାହିଁ।
ଆଜ୍ଞା। ନା।
ୟା ପାଖକୁ ବସା ଘରକୁ ଯିଏ ଯିବେ ତାଙ୍କ ମନି ପର୍ସରେ ଟଙ୍କା ରଖେଇଦବନି। ସେ ଅମକ ଢମକାର, ସେ ଡରିକିରି ଆଉ ଯିବେନି। ସନା ଦାସ କେବେ ତା ମୁହଁ ଖୋଲିନି।
ନା।
କାଙ୍ଗାଳ କୋଉଠି ଅଛି? ନୃସିଂହ ଠାରୁ କାଙ୍ଗାଳ ଏ ଦୁନିଆରେ ନାହିଁ। ସାର, ମୁଁ ସବୁ କହିବିନି।